ପାଟଣାଗଡ଼ ପାଟଣେଶ୍ୱରୀ ମହିଳା କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ରମାଇ ହାଇସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ କଲେଜର ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲତା ମେହେର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଓକିଲ ଶିବ ମିଶ୍ର ଏବଂ ନିରୁପମା ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଧ୍ୟାପିକା ବାଣୀଶ୍ରୀ ବେହେରା ସଭା ପରିଚାଳନା କରିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ।
1 number hockey stadium, Birsa Munda hockey stadium ର ଲୋକାର୍ପଣ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 11 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ବିଶ୍ୱ ହକି କପ୍ର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆମର ପାଟଣେଶ୍ୱରୀ ଓମେନ୍ସ କଲେଜ ତଥା women's higher secondary school ଯେନ୍ ଆନୁଆଲ ସ୍ପୋର୍ଟସ ଆରେଞ୍ଜମେଣ୍ଟ କରୁଛନ୍, ଏଇଟା ଗୋଟେ ଐତିହାସିକ ଘଟଣା, ଗୋଟେ ଖୁସିର କଥା, ଗର୍ବ ଏବଂ ଗୌରବର କଥା ଯେ ଆମର ଛାତ୍ରୀମାନେ ଶିକ୍ଷା ସାଙ୍ଗେ ସାଙ୍ଗେ କ୍ରୀଡ଼ା କ୍ଷେତ୍ରରେ football, volleyball, hockey, cricket, kho kho, kabaddi, long jump.